ପାଟଣାଗଡ଼ ଥାନା ଦନ୍ଦରାବାହାଲ ଗାଁରେ ମହୁମାଛି ଆତଙ୍କ। ସାପ୍ତାହିକ ବଜାର ଚାଲିଥିବା ବେଳେ ମହୁମାଛି ଆକ୍ରମଣ ଯୋଗୁଁ ୩ ଜଣ ଗୁରୁତର ହୋଇଛନ୍ତି। ସେହିପରି ୧୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳେ ଗାଁରେ ବଜାର ଚାଲିଥିବା ବେଳେ ଲୋକମାନେ ନିଜ ବ୍ୟବହାର ପନିପରିବା କିଣାବିକା କରୁଥିଲେ। ଏହି ସମୟରେ ପାଖରେ ଥିବା ଏକ ଗଛରୁ ଫେଣା ବାନ୍ଧିଥିବା ମହୁମାଛି ଲୋକମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ମହୁମାଛିଙ୍କ ଯୋଗୁଁ ସାପ୍ତାହିକ ହାଟକୁ ଅଧାରୁ ବନ୍ଦ ରଖାଯାଇଥିଲା। ପାଟଣାଗଡ଼ ଥାନା ଦନ୍ଦରାବାହାଲ ଗାଁରେ ମହୁମାଛି ଆତଙ୍କ। ସାପ୍ତାହିକ ବଜାର ଚାଲିଥିବା ବେଳେ ମହୁମାଛି ଆକ୍ରମଣ ଯୋଗୁଁ ୩ ଜଣ ଗୁରୁତର ହୋଇଛନ୍ତି। ସେହିପରି ୧୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳେ ଗାଁରେ ବଜାର ଚାଲିଥିବା ବେଳେ ଲୋକମାନେ ନିଜ ବ୍ୟବହାର ପନିପରିବା କିଣାବିକା କରୁଥିଲେ। ଏହି ସମୟରେ ପାଖରେ ଥିବା ଏକ ଗଛରୁ ଫେଣା ବାନ୍ଧିଥିବା ମହୁମାଛି ଲୋକମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ମହୁମାଛିଙ୍କ ଯୋଗୁଁ ସାପ୍ତାହିକ ହାଟକୁ ଅଧାରୁ ବନ୍ଦ ରଖାଯାଇଥିଲା।